ପଦ୍ମ ସମ୍ମାନ ତାଲିକାରେ 7 ଓଡ଼ିଆ। ସାହିତ୍ୟିକା ପ୍ରତିଭା ରାୟ ପାଇବେ ପଦ୍ମଭୂଷଣ। ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କ ସମେତ ସମାଜସେବା ପାଇଁ ବାବା ବଳିଆ, ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ ଆଦିତ୍ୟ ଦାସ, କଣ୍ଠଶିଳ୍ପୀ ଶ୍ୟାମାମଣି ଏବଂ ସାହିତ୍ୟ ଓ ଶିକ୍ଷା ପାଇଁ ନରସିଂହ ଗୁରୁ ପାଇବେ ପଦ୍ମଶ୍ରୀ। ଦେଶବ୍ୟାପୀ 128 ଜଣଙ୍କୁ ମିଳିବ ସମ୍ମାନଜନକ ପଦ୍ମ ପୁରସ୍କାର। 17 ଜଣଙ୍କୁ ପଦ୍ମଭୂଷଣ, 107 ଜଣଙ୍କୁ ପଦ୍ମଶ୍ରୀ। ମରଣୋତ୍ତର ଭାବରେ ପଦ୍ମବିଭୂଷଣ ପାଇବେ ଜେନେରାଲ ରାୱତ। ରାଜନେତା ଗୁଲାମ ନବୀ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଏବଂ ସେରମ ଅଧ୍ୟକ୍ଷ ସାଇରସ୍ ପୁନାୱାଲାଙ୍କୁ ପଦ୍ମଭୂଷଣ। ସାଧାରଣତନ୍ତ୍ର ଦିବସ ବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ଦେଶରେ ଜନ ଆନ୍ଦୋଳନର ରୂପ ନେଇଛି କୋଭିଡ ଟିକାକରଣ ଅଭିଯାନ। ଜନତାଙ୍କୁ ଦେଲେ ଶ୍ରେୟ। କୁନ୍ନୁର ଚପର କ୍ରାସ୍ ଘଟଣାରେ କଲେ ଦୁଃଖ ବ୍ୟକ୍ତ। ପୁରୀରେ ପୁଣି ଲଜ୍ଜା। 5 ଏବଂ 2 ବର୍ଷର ଶିଶୁକନ୍ୟାଙ୍କୁ ଦୁଷ୍କର୍ମର ଅଭିଯୋଗ। ଦୁଷ୍କର୍ମକାରୀ ପଡ଼ୋଶୀ ଯୁବକ ଏବଂ ଅସଦାଚରଣ କରି ବାପା ଗିରଫ। ତେଣେ ମୟୂରଭଞ୍ଜରେ ଭିନ୍ନକ୍ଷମ ଆଦିବାସୀ ନାବାଳିକା ଦୁଷ୍କର୍ମ ଘଟଣାରେ ଆତ୍ମଘୋଷିତ ବାବା ଜେଠାରାମ ଗିରଫ। ସ୍ପଷ୍ଟ ହେଉଛି ପଞ୍ଚାୟତ ନିର୍ବାଚନ ମଇଦାନ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ସହିତ ଦିଆଯାଉଛି ନିର୍ବାଚନୀ ଚିହ୍ନ। ଆଦୌ ଦାଖଲ ହୋଇନଥିବା କିମ୍ବା ସବୁ ନାକଚ ହୋଇଥିବା ସ୍ଥାନରେ 29ରୁ 31 ପର୍ଯ୍ୟନ୍ତ ସାନି ନାମାଙ୍କନ। ବିଜେପି ପ୍ରାର୍ଥୀଙ୍କୁ ଧମକ ଚମକ ଦେଇ ବିଭିନ୍ନ ଜାଗାରେ ବିଜେଡି ନାମାଙ୍କନ ପ୍ରତ୍ୟାହାର ଲାଗି ବାଧ୍ୟ କରିଥିବାର ସାଂଘାତିକ ଅଭିଯୋଗ। କାଲିମେଳା ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀଙ୍କର ସନ୍ଧାନ ପାଇଲା ପୋଲିସ। ବିଜେଡି କହିଲା, ଏସବୁ ଗୋଷ୍ଠୀ କନ୍ଦଳ। ୟୁପି ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଦଳର ହେଭିୱେଟ୍ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରପିଏନ୍ ସିଂ। କହିଲେ, ପୂର୍ବଭଳି ରହିନାହିଁ କଂଗ୍ରେସର ଚିନ୍ତାଧାରା। ଗାନ୍ଧୀ ପରିବାରର ଘନିଷ୍ଠ ଥିଲେ ଆରପିଏନ୍। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କୁ ମିଳିବ ସମ୍ମାନଜନକ ପରମ ବିଶିଷ୍ଟ ସେବା ମେଡାଲ। ଘୋଷଣା କଲେ କେନ୍ଦ୍ର ସରକାର। ନୀରଜଙ୍କ ବ୍ୟତୀତ 384 ଜଣ ସାମରିକ କର୍ମଚାରୀ ବି ପାଇବେ ବୀରତା ପୁରସ୍କାର।